Hello friends, welcome to my channel. ତ ଆଜି ଆମେ ଦେଖିବା ଆପଣ କିପରି ନିଜର ଗୋଟେ ଜିମେଲ୍ ଆକାଉଣ୍ଟ ଖୋଲିବେ, ଯେଉଁଟାକି ଜିମେଲ୍ ଆପଣଙ୍କୁ ଦେଖନ୍ତୁ, ସବୁ କ୍ଷେତ୍ରରେ ବର୍ତ୍ତମାନ ଜିମେଲ୍ ଆକାଉଣ୍ଟ ନିହାତି ଆବଶ୍ୟକ ପଡ଼ୁଛି। ଆପଣଙ୍କର କଲେଜ ଆଡ଼ମିସନ୍ ହଉ, ସ୍କୁଲ ଆଡ଼ମିସନ୍ ହଉ, ଆପଣଙ୍କ ଯେକୌଣସି ଇଏରେ କିଛି ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ଜିମେଲ୍ ଆଇଡି ଆପଣଙ୍କୁ ଆବଶ୍ୟକ ପଡ଼ୁଛି। ତ ମୁଁ ଆପଣଙ୍କୁ ବହୁତ ସିମ୍ପଲ୍ ୱାର୍ଡ଼ରେ, ବହୁତ ସହଜରେ ମୁଁ ଆପଣଙ୍କୁ ବତେଇଦେବି ଯେ ଆପଣ କିପରି ନିଜର ଗୋଟେ ଜିମେଲ୍ ଆଇଡି ଖୋଲିପାରିବେ। ଜିମେଲ୍ ଆଇଡି ଖୋଲିବା ପାଇଁ ଆପଣଙ୍କୁ କୌଣସି ପ୍ରକାର ପଇସା ଲାଗିବ ନାହିଁ, ଏଇଟା ଫ୍ରି ଅଫ୍ କଷ୍ଟ। ତ ଆପଣ କେମିତି ଖୋଲିବେ? ୟା ପାଇଁ ପ୍ରଥମେ ଦେଖିବା ଆମେ ଡକୁମେଣ୍ଟେସନ୍ କ'ଣ ଲାଗୁଛି। ଡକୁମେଣ୍ଟେସନ୍ ଆପଣଙ୍କର ଲାଗିବ, ଆପଣଙ୍କର ପ୍ରଥମ କଥା ହେଉଛି ମୋବାଇଲ ନମ୍ବରଟା, ଆପଣଙ୍କର ଭ୍ୟାଲିଡ୍ ମୋବାଇଲ ନମ୍ବର ଥିବା ଦରକାର, ଯେଉଁଟାକି ଆପଣଙ୍କ ପାଇଁ ଆକ୍ଟିଭ୍ ଥିବ। ସେ ମୋବାଇଲ ନମ୍ବରଟା ଥିଲେ ଆପଣ ନିଜର ଜିମେଲ୍ ଆଇଡ଼ିଟା ଖୋଲିପାରିବେ। କେମିତି ଖୋଲିବା ଡିଟେଲ୍ ମୁଁ ଆପଣଙ୍କୁ କହୁଛି। ଆପଣ କ'ଣ କରିବେ? ପ୍ରଥମେ ନିଜର ମୋବାଇଲ ହେଉ କିମ୍ବା ଡେସ୍କଟପ୍ ହେଉ କିମ୍ବା ଲ୍ୟାପଟପ୍ ହେଉ, ସେଠି ଆପଣ ନିଜର ଗୁଗଲ କ୍ରୋମ୍ ଖୋଲି ନିଅନ୍ତୁ। କ୍ରୋମ୍ ଖୋଲିଲା ପରେ ଏଠି ଆପଣ ସର୍ଚ୍ଚ କରିଦିଅନ୍ତୁ। ଟାଇପ୍ କଲେ ଆପଣଙ୍କର ଏମିତି ଗୁଗଲର ଗୋଟେ ଫାଷ୍ଟ ପେଜ୍ଟି ଖୋଲିବ ଏବଂ ଆପଣ ଦେଖନ୍ତୁ, ଡାହାଣ ପଟେ ଗୋଟେ ଅଛି ସାଇନ୍ ଇନ୍। ସାଇନ୍ ଇନ୍ ଆପଣ କ୍ଲିକ୍ କଲେ କ'ଣ ହେବ ନା, ସାଇନ୍ ଇନ୍ ଆପଣ କ୍ଲିକ୍ କରୁଛନ୍ତି, ଆପଣଙ୍କର ଏଠି ମାଗିଲା ଜିମେଲ୍ ଆଇଡି, ପାସୱାର୍ଡ଼ ମାଗୁଛି। ତ ଆମେ ଏବେ କ'ଣ କରିବା ନା ନୂଆ କ୍ରିଏଟ୍ କରିବା। ତ ଏଠି ଅଛି create account, create account click କରିବା। ଏଠି ଅଛି my personal use, my child, for work of my business. ତ ଆପଣଙ୍କର ଯେଉଁଟା ଆବଶ୍ୟକ ଆ ଭିତରେ, ସପୋଜ ଆପଣଙ୍କ ଦରକାର ପର୍ସନାଲ ୟୁଜ୍ ପାଇଁ କରିବା, ଆପଣ ଏଇଟା ଦେଇପାରିବେ। କିମ୍ବା ଆପଣ ଚିଲଡ୍ରେନ୍, ଆପଣ ପିଲାମାନଙ୍କ ପାଇଁ ଖୋଲିବା ପାଇଁ ଚାହୁଁଛନ୍ତି ତାଙ୍କର କୌଣସି ପ୍ରକାର ଜିମେଲ୍ ଆଇଡି, ଆପଣ ଏଠି କ୍ଲିକ୍ କରି ମଧ୍ୟ କରିପାରିବେ। ତ ଯେହେତୁ ମୁଁ ମୋ ପର୍ସନାଲ ପାଇଁ କରୁଛି, ମୁଁ ଏଠି ପର୍ସନାଲି ଏଠି କ୍ଲିକ୍ କରିବି। ଦେନ୍ ଏଠି ଆସିଲା ମୋର ନାଁ। ତ ମୋର ନାଁ ମୁଁ କ'ଣ ଦେବି? ଆପଣ ଯାହା ନାଁରେ ଖୋଲିବା ପାଇଁ ଚାହିଁବେ। ସପୋଜ ମୁଁ ଦେଲି ସୌରଭ ପଟ୍ଟନାୟକ। ତ ଏଠି ମୋର ଫାର୍ଷ୍ଟ ନେମ୍ ଦେଲି। ଲାଷ୍ଟ ନେମ୍ରେ ଆପଣ କ'ଣ କରିବେ? ଆପଣଙ୍କର ଟାଇଟେଲଟା ଦେବେ। ଦେଲା ପରେ ଏଠି ଆପଣ ନେକ୍ସଟ କ୍ଲିକ୍ କରିବେ। ଦେଲା ପରେ ନେକ୍ସଟ କ୍ଲିକ୍ କରୁଛନ୍ତି, ଏଠି ଆପଣ ଆସିଗଲା ବେସିକ୍ ଇନଫର୍ମେସନ୍, ଆପଣଙ୍କ ଡେଟ୍ ଅଫ୍ ବାର୍ଥ। ଆପଣ ଏଠି ନିଜର ଡେଟ୍ ଅଫ୍ ବାର୍ଥ ଦେଇପାରିବେ। ତ ଏଠି ମୁଁ ମୋର ଡେଟ୍ ଅଫ୍ ବାର୍ଥ ପକାଇ ଦେଉଛି। ଜେଣ୍ଡର, ଏଠି ଆପଣ ନିଜର ଜେଣ୍ଡର ଚୁଜ୍ କରିବେ। ତାପରେ ଏଠି ଆପଣ ନେକ୍ସଟ କ୍ଲିକ୍ କରିବେ। ଏଠି ହେଲା ପରେ ସେ ଦେଖେଇଲା ଯେ choose your Gmail address, pick a Gmail address or create your own. ସେ ଦେଖାଉଛି, ଆପଣ ଚାହିଁଲେ ୟା ଭିତରୁ କିଛି ଜିମେଲ୍ ଆଡ୍ରେସ୍ ଆପଣ କ୍ଲିକ୍ କରି ନେଇପାରିବେ ଯେଉଁ, କିମ୍ବା ଆପଣ କହିବେ ଯେ ନାଇଁ, ମୁଁ ମୋ ହିସାବରେ ମୁଁ ବନେଇବା ପାଇଁ ଚାହୁଁଛି ଜିମେଲ୍ ଆଡ୍ରେସ୍। ତ ଆପଣ ଏଠି କ୍ଲିକ୍ କରିବେ। ଆପଣଙ୍କର ଏଠି କେମିତି ଦେବା ପାଇଁ ଚାହୁଁଛନ୍ତି ଜିମେଲ୍ ଆଡ୍ରେସ୍, ଆପଣ ଏଠି କ୍ଲିକ୍ କରି ନେଇପାରିବେ। ତ ମୁଁ କୌଣସି ସିମ୍ପଲ୍ ଆ ଭିତରେ ଗୋଟେ ଜିମେଲ୍ ଆଡ୍ରେସ୍ ନେଇଯାଉଛି। ନେଲା ପରେ ମୁଁ କ'ଣ କଲି? ଏଠି ଆପଣ ନେକ୍ସଟ କ୍ଲିକ୍ କଲି। ନେକ୍ସଟ କ୍ଲିକ୍ କଲା ପରେ ଏଠି ମାଗିଲା ସେ ପାସୱାର୍ଡ଼ ଏବଂ କନଫର୍ମ ପାସୱାର୍ଡ଼। ତ ପାସୱାର୍ଡ଼ ପାଇଁ ମୁଁ ମୋର ଗୋଟେ ଦେଇଦେଉଛି ଏବଂ କନଫର୍ମ ପାସୱାର୍ଡ଼ ବି ଆପଣ ଯେଉଁ ପାସୱାର୍ଡ଼ ଉପରେ ଦେଲେ, କନଫର୍ମ ପାସୱାର୍ଡ଼ ଆପଣ ପୁଣି ସେଇ ପାସୱାର୍ଡ଼ଟା ଟାଇପ୍ କରିବେ। ତ ପାସୱାର୍ଡ଼ ମୁଁ ଦେଲା ପରେ ମୁଁ ଏଠି କ'ଣ କରିବି? ଏଠି ମୁଁ ନେକ୍ସଟ କ୍ଲିକ୍ କରିବି। ଯେତେବେଳେ ମୁଁ ନେକ୍ସଟ କ୍ଲିକ୍ କରୁଛି, ଏଠି ମାଗୁଛି ମୋତେ ରିକଭରି ମେଲ୍ ଆଡ୍ରେସ୍। ଆପଣ ଚାହିଁଲେ ଗୋଟେ ରିକଭରି ମେଲ୍ ଆଡ୍ରେସ୍ ଦେଇପାରିବେ, ଯାହାକି ଇନ୍ କେସ୍ ଆପଣଙ୍କର ମେଲ୍ ଆଇଡ଼ିର ପାସୱାର୍ଡ଼ କିଛି ଆପଣ ପାଇଲେନି କି ଫରଗେଟ୍ ହେଇଗଲା, ତ ଆପଣ ଭୁଲିଗଲେ, କିମ୍ବା କୌଣସି ପ୍ରକାର ଆପଣ ମେଲ୍ଟା ଖୋଲୁନି, ତ ଆପଣ ଫରଗେଟ୍ ରିକଭରି ମେଲ୍ ଆଡ୍ରେସ୍ ଦେଲେ ଆପଣ ସେ ମେଲ୍କୁ OTP ମଧ୍ୟ ଆସିପାରିବ ପରବର୍ତ୍ତୀ ମୁହୂର୍ତ୍ତରେ। ଯଦି ଆପଣ ଦେବା ପାଇଁ ଚାହୁଁନାହାନ୍ତି, ଏଟାକୁ ଆପଣ ସ୍କିପ୍ରେ କ୍ଲିକ୍ କରିଦେବେ। ଦେନ୍ ଏଠି ଆସିଲା ଆପଣ ମୋବାଇଲ ନମ୍ବର। ଆପଣ ଗୋଟେ ଭ୍ୟାଲିଡ୍ ମୋବାଇଲ ନମ୍ବର ଆପଣ ଏଠି ଦେବେ। ସପୋଜ ମୁଁ ମୋର ମୋବାଇଲ ନମ୍ବରଟା ଦେଉଛି ଏଠି ଗୋଟେ। ମୋବାଇଲ ଦେଲା ପରେ ଏଠି କ'ଣ କରିବେ ଆପଣ? ମୋବାଇଲ ନମ୍ବର ଦେଲା ପରେ ଆପଣ ଏଠି ନେକ୍ସଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଭେରିଫାଇ your phone number ଆସୁଛି। ତ ଆପଣଙ୍କ ଫୋନ୍କୁ ସେ କ'ଣ କରିବ? ଗୋଟେ 6ଟା ଡିଜିଟ୍ ଗୋଟେ ଭେରିଫିକେସନ୍ କୋଡ଼୍ ଆପଣଙ୍କୁ ପଠାଇବ। ତ ଆପଣ ଏଠି ସେଣ୍ଡ ମାରିଲେ ଆପଣଙ୍କ ପାଖକୁ 6ଟା ଭେରିଫିକେସନ୍ ନମ୍ବର ଗୋଟେ କୋଡ଼୍ଟା ଆସିବ। ତ ଏବେ ମୋ ଫୋନ୍କୁ ଗୋଟେ 6ଟା ଭେରିଫିକେସନ୍ କୋଡ଼୍ ପଳେଇ ଆସିଛି। ତ ଏଟାକୁ ମୁଁ ଏବେ ଏଠି ଟାଇପ୍ କରିବି। ତ 6ଟା କୋଡ଼୍ ଦେଲା ପରେ ମୁଁ ଏଠି ପାରିବି ଭେରିଫାଏ। ତାପରେ ଆପଣ ଏଠି ଭେରିଫିକେସନ୍ ମାରିଲା ପରେ ଆପଣ ଏଠି କ'ଣ କରିବେ? ଏଠି ସ୍କିପ୍ରେ କ୍ଲିକ୍ କରିଦେବେ। ତାପରେ ଏଟାକୁ ନେକ୍ସଟ କ୍ଲିକ୍ କରିଦେବେ। ଆପଣଙ୍କର ଏବେ ଜିମେଲ୍ ଆଇଡି ଆପଣଙ୍କର ଓପେନ୍ ହେଇଗଲା। ତ ଏଠି ଆପଣ କ'ଣ କରିବେ? ଲାଷ୍ଟ ଏଠି ଯେଉଁ ଅଛି ଡିଟେଲ୍ସ ପ୍ରାଇଭେସି ଆଣ୍ଡ ଟର୍ମସରେ ଆପଣ ତଳକୁ ପଳେଇବେ। ଏକଦମ ତଳେ ଆପଣ ଥିବ I ଏଗ୍ରିରେ କ୍ଲିକ୍ କରିଦେବେ। ଏଠି ଆପଣଙ୍କର ଜିମେଲ୍ ଆକାଉଣ୍ଟ ଦେଖନ୍ତୁ, ଏବେ ଆପଣଙ୍କର ଓପେନ୍ ହେଇଗଲା। ତ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ନ୍ୟୁ ଆକାଉଣ୍ଟ ଗୋଟେ ଏଠି ଓପନିଂ ହେଇଗଲା। ତ ଆପଣ ତାକୁ କେମିତି ଖୋଲିବେ ନା ଏଇଠି ଡଟ୍କୁ ଯିବେ। ଡଟ୍, ଏଇ ଯେଉଁ ଡଟ୍, 9ଟା ଡଟ୍ ଅଛି, ଡଟ୍ରେ କ୍ଲିକ୍ କଲା ପରେ ଏଠି ଆପଣ ଜିମେଲ୍ କ୍ଲିକ୍ କରିବେ।
ତ ଏବେ ଆପଣଙ୍କର ଗୋଟେ ଜିମେଲ୍ ଆକାଉଣ୍ଟ କ୍ରିଏଟ୍ ହେଇଗଲା। ଏଠି ଆପଣଙ୍କୁ welcome to message ପଳେଇ ଆସିଥିବ ଜିମେଲ୍ ଆକାଉଣ୍ଟର। ଦେଖନ୍ତୁ, ଆସିଗଲା। ତ ଆପଣ ଚାହିଁଲେ ଏବେ ଆପଣଙ୍କର ଜାଣିବେ କେମିତି ଆପଣ ମେଲ୍ ଆଇଡିଟା କେମିତି, ଆପଣ ପ୍ରଥମେ ଲେଖିକି ରଖିଥିବେ ଆପଣ ମେଲ୍ ଆଇଡିଟା କ'ଣ, ପାସୱାର୍ଡ଼ ବି ଲେଖି ରଖିବେ, ନଚେତ୍ ଭୁଲିଯିବେ ଆପଣ। ଏଇଟା ହେଉଛି ଆପଣଙ୍କର ଜିମେଲ୍ ଆଇଡି। ତ ଆପଣ ଏଇଭଳି ନିଜର ଜିମେଲ୍ ଆଇଡି ଓପେନ୍ କରିପାରିବେ, କାହିଁକିନା ଜିମେଲ୍ ଆଇଡି ଏବେ ସବୁ ଜାଗାରେ ଆବଶ୍ୟକ ପଡ଼ୁଛି। ଯେଉଁମାନେ ଜାଣିନାହାନ୍ତି, ଭିଡ଼ିଓକୁ ଦେଖିଲେ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଭଲସେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣ ଧୀରେ ଧୀରେ ବସିକି ନିଜେ ବନେଇ ପାରିବେ। ଯଦି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you. Jay Jagannath.